27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନର ସଂଗଠକମାନେ। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ରାତ୍ରି ଜଗୁଆଳି, ଆଶା, ପାଚିକା ସହାୟିକା, ଯୋଗାଣ ସହାୟକ ତଥା ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ କଣ୍ଟ୍ରାକ୍ଚୁଆଲ, ଯେଉଁମାନେ ସର୍ବନିମ୍ନ ମଜୁରୀ ଠାରୁ କମ୍ ଦରମା ପାଉଛନ୍ତି, ସେମାନଙ୍କୁ ସରକାରଙ୍କ ପ୍ରସ୍ତାବିତ ସର୍ବନିମ୍ନ ମଜୁରୀ ଦେବା ପାଇଁ ଦାବି ରଖି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାହା ଉପଜିଲ୍ଲାପାଳ ଆସି ଗ୍ରହଣ କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ। ଆମର ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଜିଲ୍ଲାପାଳ ଅଫିସ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ ଆଉ ଦାବିପତ୍ର ଦେବା ପାଇଁ ଆସିଥିଲେ, ତ ସେ ସମ୍ପର୍କରେ ଆପଣ କାଣା କହିବେ? ଆପଣଙ୍କ ପରିଚୟ?
ମୁଁ ଦାମୋଦର ବେହେରା ଆଉ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସର ଜଣେ ସଦସ୍ୟ। ମୋର କହିବା କଥା ହେଉଛି, ଆକାଶ ଦରଦାମ ହେଇଛି, ଦେଶରେ ଦରଦାମ ବଢ଼ୁଛି। ଶ୍ରମିକର ହାତ ନ ଲାଗିଲେ ବିକାଶ ହେଇପାରିବ ନାହିଁ। ରାସ୍ତାଘାଟ, ସ୍କୁଲ, କଲେଜ, ଉଡ଼ାଜାହାଜ ଠାରୁ ଆରମ୍ଭ କରି ଶ୍ରମିକ ସବୁ ତିଆରି କରିବ, ଅଫିସ ଦପ୍ତର ଜଗିବ, ପାଚିକା ଭଉଣୀ ରାନ୍ଧିକିରି ଖାଇବାକୁ ଦେବ ଛୁଆଙ୍କୁ। ସମସ୍ତଙ୍କର ଦରଦାମ ବଢ଼ିଲା ବେଳେ ସେମାନଙ୍କର ମଜୁରୀ ବଢ଼ିବ ନାହିଁ, ଏହାଠାରୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଶ୍ରମ ଜାତୀୟ ସମ୍ମିଳନୀ ନିର୍ଦ୍ଧାରଣ
ଶ୍ରମ ତ ଆମର ମିନିମମ୍ 452 ଟଙ୍କା।
ସରକାର 452 ଟଙ୍କା ଘୋଷଣା କିନ୍ତୁ ସରକାର ପାଚିକା ଭଉଣୀ ମାସିକ 2000 ଟଙ୍କା ପାଉଛି।
ଘୋଷଣା କରିଛନ୍ତି।
ରାତ୍ର ଜଗୁଆଳି ଏବଂ ଝାଡ଼ୁଦାର ମାନେ କେତେ ଟଙ୍କା ପାଉଛନ୍ତି, ଆପଣ ପଚାରି ବୁଝନ୍ତୁ। କେରଳ ସରକାର ଯଦି 600 ଟଙ୍କା ଦୈନିକ ମଜୁରୀ
ନାଇଁ, ଆପଣ ଯେଉଁ କହିଲେ ସର୍ବନିମ୍ନ ମଜୁରୀ ପାଇଁ କହିଲେ, ସର୍ବନିମ୍ନ ମଜୁରୀ ତ 452 ଟଙ୍କା ଅଛି, ସେଇଟା ଚଳିବ।
ତ ଦଉନାହାନ୍ତି ସରକାର।
ତ ସେଇଟା ଆପଣ ବର୍ତ୍ତମାନ ଯେଉଁ ଆପଣ ବିକ୍ଷୋଭ କରୁଛନ୍ତି କେଉଁ?
ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଏହି ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ସବୁ ଶ୍ରମିକ ସଂଗଠନ ତରଫରୁ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି।
ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଉ ଦାବିପତ୍ର ପ୍ରଦାନ କରୁଛନ୍ତି, କେଉଁ ବିଷୟରେ, ଆପଣଙ୍କ ପରିଚୟ ଫାଷ୍ଟ?
ମୋ ନାଁ ଜୀବନଜ୍ୟୋତି ବାଗ, ଘର ଭବାନୀପାଟଣା। ଆଜି ଯେନ୍ ଆମେ ଗଣବିକ୍ଷୋଭ ଏଇନେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଯେନ୍ ଆମେ ଏନେ ଆମର ଗଠନ ହେଲା, ଏଇନେ ଗଣବିକ୍ଷୋଭଟା ଆମେ ଯେନ୍ କରୁଛୁ ଆଜି, ସେନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ଆମର ନିର୍ମାଣ ଶ୍ରମିକମାନଙ୍କର ତାଙ୍କର ଯେନ୍ ବିଭିନ୍ନ ପ୍ରକାର ସହାୟତା ଅଛେ, ତାଙ୍କର ବିଭିନ୍ନ ପ୍ରକାର ଯେନ୍ ଦାବି ଅଛେ, ସେ ଜିନିଷକେ ନେଇକରି ଆଜି ଗଣବିକ୍ଷୋଭ ଆମେ କଲୁ। ଆଜି ସରକାର ଘୋଷଣା କରିଛେ ଯେ 452 ଟଙ୍କା ଆର୍ 10 ଟଙ୍କା ଆର୍ ବଢ଼େଇଛେ, ଏବେ 462 କରିଛେ। କିନ୍ତୁ ସେ ଜିନିଷଟା ସବକେ ମିଲବାର ଅଛି। ଖାଲି ନିର୍ମାଣ ଶ୍ରମିକକେ ମିଲଲା କି MGNREGA ଲୋକ ମିଲଲା, ହେନ୍ତା ନାଇଁ। ଆଜି ସମସ୍ତକେ, ପାଚିକା ଭଉଣୀମାନକେ ମିଲବାର ଅଛେ, ଅଙ୍ଗନବାଡ଼ି ମାନକେ ମିଲବାର ଅଛେ, ଆଶା କର୍ମୀ ମାନକେ ମିଲବାର ଅଛେ, ଆର୍ ଯେନ୍ମାନେ ଅଛନ୍ କଣ୍ଟ୍ରାକ୍ଚୁଆଲରେ ଆଜି ଯେନ୍ମାନେ ଆଜି କାମ କରୁଛନ୍, ସେମାନକେ ସମସ୍ତଙ୍କୁ ମିଲବାର ଅଛେ ସେ 462 ଟଙ୍କା ଦିନକେ। ତାହେଲେ ଯାଇକରି ଆମର ଦାବିଟା ପୂରଣ ହେବା। ଆଉ ଖାସ କରି ଆମେ ଯଦି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କର ଯଦି କଥା କହମା, ଆଜି ବହୁତ ହଇରାଣ ହରକତ ବି ହଉଛନ୍ ସେମାନେ। ଲେବର ଅଫିସକେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବି ତାଙ୍କର କାମ ଠିକ୍ସେ ନାଇଁ ହେବାର୍। ଆର୍ ଆଜି ଲେବର ସେସ୍ 2% ଯେନ୍ କରସି ଆମର ସରକାର ମାନେ, ବିଜେଡି ସରକାର ବି ଥିଲା, ଆଜି ବିଜେପି ସରକାର ଚାଲିଛେ, ଇମାନେ 2% ସେସ୍ ଯେନ୍ କଟୁଛେ, ହଜାର ହଜାର କୋଟି ଟଙ୍କା ଆଜି ଲେବର ଭାଇ ଭଉଣୀମାନଙ୍କଟା ଅଛେ। କିନ୍ତୁ ଗୋଟେ ସେସ୍, 1% ସେସ୍କେ ସେମାନେ ଲେବରମାନଙ୍କର ଲାଗି ଖର୍ଚ୍ଚା କରୁଛନ୍, ଆର୍ 1% ସେସ୍ ହଉଛେ ସେଟା ତାଙ୍କର ପାର୍ଟି ପ୍ରଚାର ଲାଗି ରଖୁଛନ୍। ତ ଆଜି ହଜାର ହଜାର କୋଟି ଟଙ୍କା ଲେବରର ପଇସା ଲେବରକେ ଦେବାକେ ଇ ସରକାରକେ ଫାଟୁଛେ। ଇ ବିଜେଡି ସରକାରକେ ବି ଫାଟୁଥିଲା, ଆର୍ ଏବେ ବିଜେପି ସରକାରକେ ବି ଫାଟୁଛେ। ଲେବର ମାନଙ୍କର ପଇସା ଲେବର ମାନକେ ଆଜି ନେଇ ଦେଇ ପାରବା। ସେଥିର୍ଲାଗି ଆମର ଦାବି ରହୁଛେ ଯେ ଇ ସରକାରକେ ମୁହଁ ତୋଡ଼ ଆମେ ଜବାବ ଦେମା। ଆର୍ ଆଗାମୀ ଦିନରେ ଯେନ୍ 20 ତାରିଖରେ ଆମର ଯେନ୍ ଦେଶବ୍ୟାପୀ ଧର୍ମଘଟ ଅଛେ, ସେଟାକେ ଆମେ ସଫଳ କର୍ମା।
ପାତ୍ର। ଆଜି ଯେନ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ତ କାଣା ସବୁ ଦାବି?
ଏଇଟା ହେଉଛି ମୁଖ୍ୟ ଆମର ଯେନ୍ ପାଚିକାମାନଙ୍କର ଦରମା ବିଷୟରେ, ରାତ୍ର ଜଗୁଆଲି ଏମାନଙ୍କର ସବୁ ବହୁତ କମ୍ ଦେଉଛି ସରକାର। ଏ ସରକାରର କିଛି ତାର କିଛି ଗ୍ୟାରେଣ୍ଟି ନାଇଁନ, ଯାହାକି ଯଦି ଦୈନିକ ମଜୁରୀ 400।
52ରୁ 462 କଲା, ସେ ହିସାବରେ ଦେଲେ ବି ଯଦି କମ୍ ସେ କମ୍ ପାଚିକା ମାନେ ଭଲ ଦୁଇ ପଇସା ପାଇପାରିବେ କି ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ଯେନ୍ ଦିନୁ ଆମର ଇ ପାଚିକା ଭଉଣୀମାନେ କିମ୍ବା ମା ମାନେ ଯେନ୍ ଦିନୁ ତାଙ୍କର ସେ 100 ଟଙ୍କା ଠାରୁ ଆରମ୍ଭ କରି ଆଜି 2000 ଟଙ୍କା ତ ପଠେଇ ପହଞ୍ଚିଛି, ସେଟା ତାମାନେ କିଛି କାମରେ
ଧନ୍ୟବାଦ।
ସୁନାନୀ।
ଆଜି ଯେନ୍ ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଆମର କଲେକ୍ଟର ଜିଲ୍ଲାପାଳ ଅଫିସ ସମ୍ମୁଖରେ, ତ କାଣା ସବୁ ଦାବି ଅଛି ଆପଣଙ୍କର?
ଦେଖନ୍, ଦାବି ତ ଅନେକ ପ୍ରକାର ଅଛି, କିନ୍ତୁ ଏଇଟା ବିକାଶ ଦ୍ରୋହୀକେ ଚେତାବନୀ ଏ। ଯେହେତୁ ଏମାନେ ବିକାଶର କଥା କହୁଛନ୍, ଯୋଜନାର କଥା ବି କହୁଛନ୍, ମାତ୍ର ଶ୍ରମିକକେ ସଠିକ ଭାବରେ କାମ କଲା ତାର ଭୂତି ନାଇଁ ଦେଇପାରବାର୍। ଏମାନେ ଭାବୁଛନ୍ ଯେ ଆଦାନୀ ଅମ୍ବାନୀ ଏକା ଦେଶର ନାଗରିକ ଆର୍ ଏମାନେ ଏକା ବିକାଶର ସବୁ କିଛି। ଏମାନେ ନାଇଁ ଜାଣି ଯେ ଯେତେବେଲେ ଗୋଟେ ଘର ବନସି, ସେ ଘରର ଆଗେ ଫାଉଣ୍ଡେସନ ତିଆରି ହେସି, ତାପରେ ବିଲ୍ଡିଂ ବନସି। ଆଉ ଭାରତର ଫାଉଣ୍ଡେସନ ହଉଛନ୍ ଶ୍ରମିକ ମାନେ। ଶ୍ରମିକ ମାନଙ୍କର ବିନା ନା ରେଲ ବନି ପାରବା ନା ପ୍ଲେନ୍। ଆମେ ବିକାଶ ଦ୍ରୋହୀ ମାନଙ୍କର ଲାଗି ଗୋଟେ ଚେତାବନୀ ଦଉଛୁ ଯେ ଆଗାମୀ 20 ତାରିଖରେ ଭାରତୀୟ ଧର୍ମଘଟ ଅଛି, ଆଉ ଏ ଧର୍ମଘଟରେ ଅନେକ ଗୁଡ଼ିଏ ସଂଗଠନର ଶ୍ରମିକମାନେ ଆନ୍ଦୋଳନକୁ ଆସିବେ ଏବଂ ସାରା ଭାରତରେ ଆନ୍ଦୋଳନ ହେବ। କାରଣ ଭାରତର ବିକାଶ ମାନେ କେବଳ ଆଦାନୀ ଅମ୍ବାନୀ ନାଇଁସେ, ଭାରତର ବିକାଶ ମାନେ ହେଉଛନ୍ ଶ୍ରମିକମାନେ। ଏ ଭାରତର ଯଦି ଶ୍ରମିକ ସଠିକ ଭାବରେ ଲାଭ ନେଇ ପାଇପାରବେ, ଆଗକେ ନେଇ ଯିବେ ବୋଲେ ଦେଶ କେନ୍ତା ଆଗେ ଯିବା? ଆମେ ଯେତେବେଲେ ନ୍ୟୁଜ୍ରେ ଦେଖାଉଛୁ, ଡ୍ରାମା ନ୍ୟୁଜ୍ ଦେଖୁଛୁ, ବାସ୍ତବିକରେ ଯଦି ଆମେ କିଏ ଦେଖମା ବୋଲେ ସେଟା ହଉଛି ଶ୍ରମିକମାନେ। ଶ୍ରମିକମାନେ ଯେତେ ଆଗେ ବଢ଼ବେ, ଦେଶ ସେତେ ଆଗେ ବଢ଼ବା। ଯଦି ଶ୍ରମିକ ନେଇ ଥିବା, ରେଲ କାଣା ଅମ୍ବାନୀ ବନେଇବା? ଅମ୍ବାନୀ ୱେଲ୍ଡିଂ ମାରବାଟା ଶିଖିଛି କି? କି ନରେନ୍ଦ୍ର ମୋଦି ଥପି ଧରିକିନା ଗୁଟକା ଚଲେଇବାଟା ଶିଖିছে କି? ମୋହନ ମାଝୀ ରାସ୍ତା କାମରେ କଡ଼େଇ ଭୁଇ ପାରବା? ଆରେ ଶ୍ରମିକକେ ନେଇକିନା ହିଁ ଦେଶର ଉନ୍ନତି ହେସି, କିନ୍ତୁ ଏମାନେ ଶ୍ରମିକ ପ୍ରତି ମାନେ ବହୁତ ଟଣ୍ଟି ଧରିକିନା ଟଣ୍ଟି ଚିପି ଦଉଛନ୍ ଶ୍ରମିକକେ। ଆଗାମୀ ଦିନରେ ଏନ୍ତା ସମୟ ଆବା ଯେ ଶ୍ରମିକ ରଫା ଗଇତି ନାଇଁ ଧରେ ବିଶ୍ୱାସ ମୋର ଘର ନାଇଁ ଚାଲେ ନା, ମୋକେ ବନ୍ଧୁକ ଧରବାକେ ପଡ଼ବା ବୋଲି ଜାନି ସାରିଲାନା। କାରଣ ଇ ମାନେ ଯେତେବେଲେ ଏକ ଛତ୍ରବାଦ ଖାଲି ଆଦାନୀ ଅମ୍ବାନୀ ଆଦାନୀ ଅମ୍ବାନୀ ହେବେ, ସବୁ ଧନ ତ ଆଦାନୀ ଅମ୍ବାନୀକେ ଯିବା, ଶ୍ରମିକ କାଁଟା ଖାଇବା? ଲାଷ୍ଟେ ଚଉଲ ଗିଦେ କାଜେ ଘରେ ଘରେ ଲୋକ ଡାକୁ ହେବା ଘର ଚଲେଇବା କାଜେ। ଆର୍ ଘରେ ଘରେ ଏତ୍କି ବେଲେ ଲୋକ ଆର୍ ରଫା ନାଇଁ ଧରୁନା, ବନ୍ଧୁକ ଧର୍ମୁ ଇଟା ରାସ୍ତା ବୋଲିକା। ଜିସିବିରେ କାମ ହଉଛି, ଯେନ୍ଟା ମନରେଗା କାମ ଆମର 90 ଦିନିଆ କାମରେ ଯେନ୍ ସରକାର ଯୋଗାଉଥିଲେ, ସେଟା ପୁରା ଜିସିବିରେ କାମ ହଉଛି। ତ ଆଗାମୀ ଦିନରେ ଆମର କଡ଼ା ଚେତାବନୀ। ଦେଖନ୍, ଆମେ କେନ୍ ଡାକୁ କି ଚୋର ନାଇଁ ସେ, ଆମେ ମାଓବାଦୀ ନକ୍ସଲ ନାଇଁ ସେ, କିନ୍ତୁ ସରକାର ଯଦି ଏଇ ଭଳିଆ ଅତ୍ୟାଚାର କରୁଥିବା ନା ବେଲେ ଦରକାର ପଡ଼ିଲେ ନକ୍ସଲ ବି ବନମୁ, ଏଥିରେ କାଣା ଅଛି? ଲୋକର ଯଦି ମଙ୍ଗଳ ହେବା କାଜେ ନକ୍ସଲ ବନବାକେ ପଡ଼ବା, ଆମେ ନକ୍ସଲ ବନବାକେ ରେଡ଼ି, ବନ୍ଧୁକ ଧରବାକେ ରେଡ଼ି। କିନ୍ତୁ ଯଦି ଶ୍ରମିକମାନଙ୍କର ଯଦି ସଠିକ ଭାବରେ ସରକାର ବ୍ୟବସ୍ଥା ନାଇଁ କରବେ, ଗୃହ ଯୁଦ୍ଧ ହେବା। ଘରେ ଘରେ ଲୋକ କେତେ ଦିନ ପେଟକେ ମାରିକିନା ଫେରେମ୍ ଲଭଲି ଲଗେଇକିନା ଡୁପ୍ଲିକେଟ୍ ଚେହେରା ଦେଖେଇବେ, ଝାଉଁଲି ଯିବା। ଖାଇବା ଲାଗି ଖାଦ୍ୟ ଦରକାର, ତେବେ ମଣିଷ ସୁନ୍ଦର ଦିଶି। ଖାଲି ଫେରେମ୍ ଲଭଲି ଲଗେଇଲେ ମଣିଷ ସୁନ୍ଦର ନାଇଁ ଦିଶେ। ସରକାରକେ ଆମେ ହେଟା ଜଣାବାକେ ଚାହୁଁଛୁ।
ଆପଣଙ୍କର ଆଜି ଯେନ୍ ଜିଲ୍ଲାପାଳ ଅଫିସକୁ ଆସିଥିଲେ, କାଣା ସବୁ ଆପଣଙ୍କର ଦାବି ଅଛି?
ଆମର ସାର୍ ଦାବି ଗୁଡ଼ିକ ହେଉଛି ଆଜ୍ଞା, ଆମ ଦୈନିକ ମଜୁରୀ ମାସକୁ 462 ଟଙ୍କା ହିସାବରେ ମାସକୁ ଦିଆଯାଉ ସାର୍।
ତ ବର୍ତ୍ତମାନ କେତେ ମିଳୁଛି ଆପଣଙ୍କୁ?
ଆମକୁ ବର୍ତ୍ତମାନ କେଉଁଠି କେଉଁ ପଞ୍ଚାୟତରେ କେଉଁଠି 500 ଟଙ୍କା ମିଳୁଛି ତ କେଉଁଠି 100 ଟଙ୍କା ମିଳୁଛି ସାର୍। ଟୋଟାଲି ଆମେ ମାସକୁ 1500 ଟଙ୍କା ପାଉଛୁ ଏବେ।
ମାସକୁ 1500 ଟଙ୍କା ପାଉଛ?
ସାର୍।
ତ ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ ହେଉଛି ମିନିମମ୍ ବି 15,000 ଟଙ୍କା।
ହଁ, 15, 10 କି 15,000 ଟଙ୍କା ମିଳିବାର ଅଛି ସାର୍।
ତ ଆପଣ କାଣା ସନ୍ଦେଶ ଦେବେ ଏବେ?
ଆଜ୍ଞା?
କାଣା ସନ୍ଦେଶ ଦେବେ ସରକାର, କାଣା କହିବେ ସରକାର?
ସାର୍। ଯଦି ରାସ୍ତାକୁ ଓହ୍ଲାଇବୁ ସାର୍ ଆଉ।
ଡିମାଣ୍ଡ କାଣା? ଜୋର କହ।
ଯଦି ନେଇ ଓହ୍ଲାଇବୁ, ରାସ୍ତାରେ ପରିବାର ଧରି ଲଢ଼େଇ କରିବୁ ସାର୍ ଆଉ।
ଜିଲ୍ଲାପାଳ ଅଫିସକୁ ଆସିଥିଲେ, କାଣା ସବୁ ଆପଣଙ୍କର ଦାବି ଅଛି?
ଆମର ସାର୍ ଦାବି ଗୁଡ଼ିକ ହେଉଛି ଆଜ୍ଞା, ଆମ ଦୈନିକ ମଜୁରୀ ମାସକୁ 462 ଟଙ୍କା ହିସାବରେ ମାସକୁ ଦିଆଯାଉ ସାର୍।
ତ ବର୍ତ୍ତମାନ କେତେ ମିଳୁଛି ଆପଣଙ୍କୁ?
ଆମକୁ ବର୍ତ୍ତମାନ କେଉଁଠି କେଉଁ ପଞ୍ଚାୟତରେ କେଉଁଠି 500 ଟଙ୍କା ମିଳୁଛି ତ କେଉଁଠି 100 ଟଙ୍କା ମିଳୁଛି ସାର୍। ଟୋଟାଲି ଆମେ ମାସକୁ 1500 ଟଙ୍କା ପାଉଛୁ ଏବେ।
ମାସକୁ 1500 ଟଙ୍କା ପାଉଛ?
ସାର୍।
ତ ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ ହେଉଛି ମିନିମମ୍ ବି 15,000 ଟଙ୍କା।
ହଁ, 15, 10 କି 15,000 ଟଙ୍କା ମିଳିବାର ଅଛି ସାର୍।
ତ ଆପଣ କାଣା ସନ୍ଦେଶ ଦେବେ ଏବେ?
ଆଜ୍ଞା?
କାଣା ସନ୍ଦେଶ ଦେବେ ସରକାର, କାଣା କହିବେ ସରକାର?
ସାର୍। ଯଦି ରାସ୍ତାକୁ ଓହ୍ଲାଇବୁ ସାର୍ ଆଉ।
ଡିମାଣ୍ଡ କାଣା? ଜୋର କହ।
ଯଦି ନେଇ ଓହ୍ଲାଇବୁ, ରାସ୍ତାରେ ପରିବାର ଧରି ଲଢ଼େଇ କରିବୁ ସାର୍ ଆଉ।